ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ପେପର୍ ୱାନ୍ର କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର OTT 2013ରେ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ସେସବୁକୁ ଡିସ୍କସନ୍ କରିବା। ଆପଣମାନଙ୍କର ଯେଉଁ ଆଗାମୀ OTT exam ହେବାକୁ ଯାଉଛି, ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଜାଣିଥିବେ, ଯାହାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ଗୁଡ଼ାକ ରିପିଟେଡ଼୍ ହୋଇକି ଆସୁଛି। ତ ଏହାକୁ ଆପଣମାନେ ମକ୍ ଟେଷ୍ଟ ହିସାବରେ ନେଇକି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ ଆଉ କାହାର କେତୋଟି ପାସ୍ ହୋଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବୋଥ୍ ଲାଙ୍ଗୁଏଜରେ ଅଛି, ମାନେ English language and Odia language. ତ ଆପଣମାନେ ଯେଉଁ ଲାଙ୍ଗୁଏଜରେ ଆପଣମାନେ ସାଟିସ୍ଫାଏ ହେବେ, ସେଇ ଲାଙ୍ଗୁଏଜରେ ପଢ଼ିକି ଆନ୍ସର୍ ଦେବେ। ତ ଏଇଠାରେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ମାନେ ଦେଖନ୍ତୁ, which organization of our state prepare to course of study for the primary level? ତ ଦେଖନ୍ତୁ, ଯେଉଁ ପ୍ରାଇମେରୀ ଲେଭେଲ୍ ଦେଇଛି, ମାନେ ପ୍ରାଥମିକ ସ୍ତର, ତ ପ୍ରାଥମିକ ସ୍ତର ପାଇଁ କେଉଁ ସଂସ୍ଥାଟି ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ତ ଏଇଠାରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି ଓପେପା। ତ ଦେଖନ୍ତୁ, ପୂର୍ବରୁ ଓପେପା ଥିଲା, କିନ୍ତୁ ଓପେପାର ନାମ ଚେଞ୍ଜ ହୋଇକି ବର୍ତ୍ତମାନ ତାହାର ନାମ ଓସେପା ଦିଆଯାଇଛି। ତ ଓସେପା କ'ଣ? ଯାହାକି ଫୁଲ୍ ଫର୍ମ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି NCTE। NCTE କ'ଣ? National Council for Teacher Education. ତାପରେ ଅପସନ୍ ଡିରେ ଦେଇଛି ଦେଖନ୍ତୁ ELTI, ଯାହାକି Environmental Leadership and Training Initiative, and options ବିରେ ଦେଇଛି TE ଏବଂ SCERT, ଯାହାକି State Council Education Research Training। ତ ଦେଖନ୍ତୁ, ଏଇଠାରେ ଯେଉଁ ଆମକୁ କ୍ୱେଶ୍ଚନ୍ସ ପଚାରିଛି, ତ ପ୍ରାଥମିକ ସ୍ତର, ତ ଦେଖନ୍ତୁ, ଯେଉଁ ପ୍ରାଇମେରୀ ଲେଭେଲ୍ କୁହାଯାଇଛି, ତ ପ୍ରଥମେ ପ୍ରାଇମେରୀ ଲେଭେଲ୍ ବା ପ୍ରାଥମିକ ମାନେ କ'ଣ? ମାନେ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ। ତ ସେଇ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ କେଉଁ ସଂସ୍ଥା ଅଛି ଯାହାକି ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, TE ଏବଂ SCERT, ଯାହାକି ଆପଣମାନଙ୍କର State Council Educational Research Training। ତ ଦେଖନ୍ତୁ, ଏଇଟା ମାନେ ଯେଉଁ ରହିଛି ଆମର ସେଣ୍ଟରରେ NCERT and ଓଡ଼ିଶାରେ ଅଛି SCERT। ତ ଏଇ ସଂସ୍ଥା ଆପଣଙ୍କର ରହିଛି ଭୁବନେଶ୍ୱରରେ ଆଣ୍ଡ ଏଇ ସଂସ୍ଥାଟି TE ଏବଂ SCERT, ଯାହାକି ଆମର ପ୍ରାଥମିକ ସ୍ତର ବା ପ୍ରାଇମେରୀ ଲେଭେଲର, ଯାହାକି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ଅଛି, ଅପସନ୍ ସେଇଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ତ ଦେଖନ୍ତୁ, ଏଇଠାରେ ଦିଆଯାଇଛି ମାନେ ଫିଜିକାଲ ଗ୍ରୋଥ୍। ତ ଦେଖନ୍ତୁ, ଅଭିବୃଦ୍ଧି କଥା ଯେହେତୁ କୁହାଯାଇଛି, ମାନେ ଗ୍ରୋଥ୍ କଥା ଯେହେତୁ କୁହାଯାଇଛି, ତ ଗ୍ରୋଥଟା ସବୁବେଳେ ମାନେ କ୍ୱାଣ୍ଟିଟେଟିଭ୍ ହୋଇଥାଏ। ତ ଏହାର ଦେଖନ୍ତୁ କରେକ୍ଟ ଆନ୍ସର୍ ଆସିବ ପରିମାଣାତ୍ମକ, କ୍ୱାଣ୍ଟିଟେଟିଭ୍। ତ ମାନେ ଶାରୀରିକ ଅଭିବୃଦ୍ଧି କେବେ ବି ନକାରାତ୍ମକ ହେବ ନାହିଁ, ଗୁଣାତ୍ମକ ମଧ୍ୟ ହେବ ନାହିଁ କି ସକାରାତ୍ମକ ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ମାନେ ଗ୍ରୋଥଟା କେବଳ ଯେଉଁଠି ରହିଛି ସୂଚାଉଛି କେଉଁ ମାନେ କେଉଁ ଗୁଣ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି ବୋଲି କ୍ୱେଶ୍ଚନ୍ ଯେହେତୁ ପଚାରିଛି, ମାନେ ଶାରୀରିକ ଅଭିବୃଦ୍ଧିଟା କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, ପରିମାଣାତ୍ମକ। ଅପସନ୍ ସେଇଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଦେଖନ୍ତୁ, ବ୍ୟକ୍ତି ବାରମ୍ବାର ଗୋଟିଏ କାର୍ଯ୍ୟ କରିବାକୁ ହେଲେ ତାକୁ ଅନେକ ଥର ଭୁଲ ପ୍ରୟାସ କରିବାକୁ ପଡ଼ିଥାଏ ଆଣ୍ଡ ଶେଷରେ ସେ ଭୁଲ ଧୀରେ ଧୀରେ ତାର ଦୂର ହୋଇକି ଠିକ୍କୁ ଆପଣାଇଥାଏ। ତ ଦେଖନ୍ତୁ, ବ୍ୟକ୍ତି ଯେଉଁ ରହିଛି, ବ୍ୟକ୍ତି ଭୁଲରୁ ସବୁ ଜିନିଷ ଶିଖିଥାଏ। ତ ଏହା କେଉଁ ଶିକ୍ଷଣ ଉପରେ ଆଧାରିତ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଟାରେ ଦେଖନ୍ତୁ, ଏଇରେ ଅଛି ଯାନ୍ତ୍ରିକ ଅନୁବନ୍ଧ, ଅନ୍ତଃଦୃଷ୍ଟି, ପ୍ରଯତ୍ନ ପ୍ରମୋଦ ଆଣ୍ଡ ସାପେକ୍ଷ ପ୍ରତିବର୍ତ୍ତ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ମାନେ ପ୍ରଯତ୍ନ ପ୍ରମୋଦ, ଯାହାକି ଆପଣମାନେ ଯେଉଁ ବିରାଡ଼ି ଥିଲା, ଯେଉଁ ଥର୍ଣ୍ଡାଇକ୍ ଯେଉଁ ପରୀକ୍ଷା କରିଥିଲେ, ସେ ବିଫଳ ପ୍ରୟାସ କରିକି ସଫଳ ହୋଇଥିଲେ। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର, ପ୍ରୟତ୍ନ ପ୍ରମୋଦ, ଯାହାକି ଥର୍ଣ୍ଡାଇକ୍ ଯାହାକି ବିରାଡ଼ି ନେଇକି ପରୀକ୍ଷା କରିଥିଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଅର୍ଥାତ୍ ଦେଖନ୍ତୁ, ଯେଉଁ ତିନି ଗୋଟି, ଯେଉଁ ଚାରି ଗୋଟି ଅପସନ୍ସ ଦେଇଛି, ଚାରି ଗୋଟି ଅପସନ୍ସରୁ ତିନି ଗୋଟି ଠିକ୍ ଆନ୍ସର୍ ଅଛି, ଠିକ୍ ଅପସନ୍ସ ରହିଛି ଆଣ୍ଡ ଗୋଟିଏ ଭୁଲ ଅଛି। ତ ଏଇଠାରେ ଦେଖନ୍ତୁ, ଏରେ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା।
ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଡି ଦେଇଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଆମକୁ ଏଠାରେ ଠିକ୍ ନୁହେଁ ବୋଲି କୁହାଯାଇଛି, not true କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଦେଖନ୍ତୁ, କାହିଁକି ବିକାଶ ଗୋଟେ ଏଠାରେ ମାନେ ଅପସନ୍ସ ବିଟା କାହିଁକି ଠିକ୍ ହେବ? ଦେଖନ୍ତୁ, ବିକାଶକୁ କ୍ୱାଣ୍ଟିଟେଟିଭ୍ ବୋଲି କହୁଛି, ତ ଏଠାରେ ରଙ୍ଗ ହେଇଯିବ। କାହିଁକି ନା ବିକାଶ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍, ଗୁଣାତ୍ମକ ଏବଂ ପରିମାଣାତ୍ମକ ଉଭୟ ବିକାଶକୁ ଦର୍ଶାଇଥାଏ। କେବଳ ଆମକୁ ଏଠାରେ ପରିମାଣାତ୍ମକ ପ୍ରକ୍ରିୟା ଦେଇଛି, ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଏଠାରେ ଦେଖନ୍ତୁ, ବହୁ ବିକଳ୍ପ ଦେଇଛି। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ମାନେ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ଏରେ ଦେଇଛି, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ବିରେ ଦେଇଛି, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ସିରେ ଦେଇଛି, କମ୍ପ୍ୟୁଟର ମଧ୍ୟରେ ନିର୍ଭୁଲ ଦ୍ରୁତ ମୂଲ୍ୟାୟନ ହୋଇପାରେ। ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ଆମକୁ ଠିକ୍ ନୁହେଁ କୁହାଯାଇଛି, not true କୁହାଯାଇଛି। ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ କ'ଣ ଦେଇଛି ଅପସନ୍ସ ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଏଇଠାରେ ଅନଭିଜ୍ଞ ଶିକ୍ଷକ ଦେଇଛି, ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଠିକ୍ ନୁହେଁ, not true. ବାକି ଦେଖନ୍ତୁ ଅପସନ୍ସ ବି ଯେଉଁ ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, କମ୍ପ୍ୟୁଟର ମଧ୍ୟରେ ନିର୍ଭୁଲ ଦ୍ରୁତ ମୂଲ୍ୟାୟନ ହୋଇପାରେ ଆଣ୍ଡ ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ଏଇଗୁଡ଼ାକ ସବୁ, ଏଇ ତଥ୍ୟ ଗୁଡ଼ାକ ସବୁ ଠିକ୍ ଅଟେ। କେବଳ ଅନଭିଜ୍ଞ ଶିକ୍ଷକ ମଧ୍ୟରେ ଯେଉଁ ସହଜ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି ଷ୍ଟେଟମେଣ୍ଟ ଦିଆଯାଇଛି, ଏହା କେବଳ ରଙ୍ଗ ଅଟେ। ଅପସନ୍ ସେଇଠାରେ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି 6ରେ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ? ତ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି, ତାକୁ ଚିହ୍ନଟ କରିବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? ତ ଏଇଠାରେ ଦେଖନ୍ତୁ, ଯେଉଁ ରହିଛି ଆମର ମାନେ ଜଣେ ପର୍ଟିକୁଲାର ପ୍ରୋବ୍ଲେମ୍ ଶିକ୍ଷାର୍ଥୀର ହୋଇଥାଏ, ତ ସେଇ ଟାଇପ୍ରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏଇଟା ଦେଖନ୍ତୁ, ଯେଉଁ ଦେଇଛି ବ୍ୟବସ୍ଥାନ। ବ୍ୟବସ୍ଥାନ କହିଲେ କ'ଣ? ମାନେ ଯେଉଁ ଯାହାକି ଆମେ କହିଥାଉ ପ୍ଲେସମେଣ୍ଟ ବା ବ୍ୟବସ୍ଥାନଟା କ'ଣ ହୋଇଥାଏ? ପ୍ଲେସମେଣ୍ଟଟା ପୂର୍ବ ଜ୍ଞାନ ପାଇଁ ମୂଲ୍ୟାୟନ କରାଯାଇଥାଏ। ତାପରେ ଦେଖନ୍ତୁ, ଯେଉଁ ସମାପ୍ତି ସୂଚକ ଦିଆଯାଇଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଏଣ୍ଡ ଅଫ୍ ଏକ୍ଜାମିନେସନରେ ହୋଇଥାଏ। ତାପରେ ନିରବଚ୍ଛିନ୍ନ ଦିଆଯାଇଛି। ତ ନିରବଚ୍ଛିନ୍ନ ଦେଖନ୍ତୁ, ଯେଉଁଟାକି କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି ନିରବଚ୍ଛିନ୍ନ ଭାବରେ ଚାଲିଥାଏ, ଯେଉଁଟାକି CCE ଅଟେ। ତାପରେ ଦେଖନ୍ତୁ ଅପସନ୍ସ ଡିରେ ଦେଇଛି ନୈଦାନିକ। ନୈଦାନିକ କହିଲେ କ'ଣ? ଡାୟଗ୍ନୋଷ୍ଟିକ୍। ତ ଏଇଠାରେ ଆମକୁ ଯେଉଁ କୁହାଯାଇଛି ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା ମାନେ କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ, ତ ମାନେ ଜଣେ ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଡାୟଗ୍ନୋଷ୍ଟିକ୍ ବା ନୈଦାନିକ ମୂଲ୍ୟାୟନ କରାଯାଇଥାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଅପସନ୍ ଏଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବେ? ତ ଦେଖନ୍ତୁ, ଗୋଟିଏ ସୂତ୍ର ଅଛି ଯାହାକି ଆମର ଦିଆଯାଇଛି, ମାନେ ତାହାର ମେଣ୍ଟାଲ ଏଜ୍ ଦିଆଯାଇଛି ଆଣ୍ଡ ତାହାର କ୍ରୋନୋଲୋଜିକାଲ ଏଜ୍ ଦିଆଯାଇଛି। ଆମେ ତାହାର IQ ଆମକୁ ବାହାର କରିବାକୁ ପଡ଼ିବ। ତ ଯେହେତୁ ଆମର ମାନେ ପ୍ରକୃତ ବୟସ ଦେଇଛି, ଯାହାକି ଆମର ମେଣ୍ଟାଲ ଏଜ୍ ଦେଇଛି କେତେ? 7 ବର୍ଷ ଆଣ୍ଡ କ୍ରୋନୋଲୋଜିକାଲ ଏଜ୍ ମଧ୍ୟ ଦେଇଛି 7 ବର୍ଷ। ତ IQ ଯେଉଁ ଅଛି, ଆମକୁ ଏଠାରେ IQ ମାନେ IQ ବାହାର କରିବାର ଅଛି। ତ IQର ଫର୍ମୁଲା ଅଟେ, ଦେଖନ୍ତୁ, IQ is equal to mental age by chronological age into 100। ତ ଏଇଠାରେ ମେଣ୍ଟାଲ ଏଜ୍ କେତେ ଦେଇଛି? Mental age 7 by 7, chronological age ମଧ୍ୟ 7 ଦେଇଛି, ଇଣ୍ଟୁ 100। ତ 7 7 କ୍ୟାନସଲ୍, କେତେ ଆସିଗଲା? 100 ଆସିଗଲା। ତ ଦେଖନ୍ତୁ, ଏଠାରେ 100 ଯେହେତୁ ମାନେ ଷ୍ଟୁଡେଣ୍ଟର IQ ଲେଭେଲଟା ଯେହେତୁ 100 ହେଉଛି, ତାହାର ମେଣ୍ଟାଲ ଏଜ୍, ମନେ ରଖିବେ, IQର ଫର୍ମୁଲା ହେଉଛି mental age divided by chronological age, ମାନେ ପ୍ରକୃତ ବୟସ ବାଇ ମାନସିକ ବୟସ ଇଣ୍ଟୁ 100। ତ ତାହାକୁ ଆମେ ଯଦି ସଲ୍ଭ କଲେ କେତେ ହେଉଛି? 100 ଆସିଯାଉଛି। ତ ଯେଉଁ ଷ୍ଟୁଡେଣ୍ଟର IQ level 100 ଅଟେ, ତ ତାକୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ବୋଲି କହିବା। ତ ଏଇଠାରେ ଦେଖନ୍ତୁ, ସାଧାରଣ ବୁଦ୍ଧି ସମ୍ପନ୍ନ, ଯେଉଁଟାକି ଅପସନ୍ ସେଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ପ୍ରକୃତ ବୟସ ଆଣ୍ଡ ତାହାର ମାନସିକ ବୟସ ଯଦି ସମାନ ଥାଏ, ତେବେ ତାହାର IQ ସବୁବେଳେ 100 ରହିଥାଏ। ମନେ ରଖିବେ, ଯାହାର mental age and chronological age ଯଦି ସେମ୍ ଥାଏ, ତାହାର IQ ସବୁବେଳେ 100 ଆସିଯିବ ଆଣ୍ଡ ସେ ଆସିଯିବ ନର୍ମାଲ ଇଣ୍ଟେଲିଜେନ୍ସ ବା ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଠିକ୍ ଅଛି, ଅପସନ୍ ସେଇଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଠାରେ ଦେଖନ୍ତୁ, ସୂକ୍ଷ୍ମ ତନ୍ତୁ ଚାଳନା ଯାହାକି ଆମର ଦିଆଯାଇଛି, ଅନ୍ୟ ତିନୋଟି ଠାରୁ ଭିନ୍ନ କୁହାଯାଇଛି, ମାନେ ଗୋଟିଏ ଭିନ୍ନ, ତିନୋଟି ସମାନ ଅଟେ ଆଣ୍ଡ ଅନ୍ୟ ଗୋଟିଏ ଭିନ୍ନ। ତ ଯେଉଁ ଆମର ଫାଇନ୍ ମୋଟର ଅଛି, ଗ୍ରୋସ୍ ମୋଟର, ଯେଉଁ ଦୁଇଟା ମୋଟର ଅଛି, fine motor and gross motor ଅଛି, ତ ଏଇଠାରେ ଯେଉଁ ତିନି ଗୋଟି ସେମ୍, ମାନେ ସେମ୍ ଦିଆଯାଇଛି ଆଣ୍ଡ ଗୋଟିଏ ଅଲଗା ଦିଆଯାଇଛି, ତାକୁ ଆମକୁ ଭିନ୍ନ କରିବାକୁ ପଡ଼ିବ, ତାକୁ ବାଛିବାକୁ ପଡ଼ିବ। ତ ଏଇଠାରେ ଦେଖନ୍ତୁ, ଗୋଟିଏ ଏରେ ଦେଇଛି ବିନ୍ଦୁ ସଂଯୋଗୀକରଣ, ବିରେ ଦେଇଛି ଶ୍ରୁତ ଲିଖନ, ସିରେ ଦେଇଛି ହସ୍ତାକ୍ଷର ଲିଖନ ଆଣ୍ଡ ଡିରେ ଦେଇଛି ଫଳ ଓ ପନିପରିବା ମାନେ ପୃଥକୀକରଣ। ତ ଦେଖନ୍ତୁ, ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ ଆଣ୍ଡ ହସ୍ତାକ୍ଷର ଲିଖନ, ଏଇ ସବୁ ଗୁଡ଼ାକ ଯାଉଛି ଆମକୁ ଲେଖିବା ପଦ୍ଧତିରେ ଯାଉଛି, କିନ୍ତୁ ଯେଉଁ ଫଳ ଓ ପନିପରିବା ପୃଥକୀକରଣ, ଏଇଟା ଅନ୍ୟ ଗୋଟେ ସ୍କିଲ୍ରେ ଯାଉଛି। ତେଣୁକରି ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମକୁ ଏଠାରେ ଯେଉଁ ମାନେ ଦିଆଯାଇଛି, ଫାଇନ୍ ମୋଟର ମୁଭମେଣ୍ଟର ଦିଆଯାଇଛି, ତ ମାନେ ଫଳ ପନିପରିବା ପୃଥକୀକରଣ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ 9ରେ ଦେଇଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଦେଖନ୍ତୁ, ଏଇଠାରେ ଦେଇଛି ପ୍ରାକ୍ ପ୍ରାଥମିକ ଶିକ୍ଷା, ମାନେ ଦେଖନ୍ତୁ, ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଏକ ସମୟରେ ଅକ୍ଷର ଲେଖିବା, ମାନେ ଗୋଟିଏ ସମୟରେ ଅକ୍ଷର ଲେଖିବା, ତା ସହିତ ଅକ୍ଷର ଲେଖି ଲେଖି ତାକୁ ବଡ଼ ପାଟିରେ ପଢ଼ିବା, ତ ଏହା କେଉଁ ଶିକ୍ଷଣ ଉପରେ ଆଧାରିତ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏରେ ଦେଇଛି ଦେଖନ୍ତୁ ପ୍ରମୋଦ ପ୍ରମାଦ, ସରି, ପ୍ରୟତ୍ନ ପ୍ରମୋଦ, ବିରେ ଦେଇଛି ଅନୁବନ୍ଧ, ସିରେ ଦେଇଛି ଅନ୍ତଃଦୃଷ୍ଟି ଆଣ୍ଡ ଡି ଦେଇଛି ଅନୁକରଣ। ତ ଦେଖନ୍ତୁ, ପ୍ରୟତ୍ନ ପ୍ରମୋଦ ତ ନୁହେଁ, କାହିଁକି ନା ଭୁଲରୁ ଶିଖିଥାଏ, ମାନେ ଅଭ୍ୟାସ ଦ୍ୱାରା ଶିଖିଥାଏ ପ୍ରୟତ୍ନ ପ୍ରମୋଦରେ, ଯାହାକି ଥର୍ଣ୍ଡାଇକର ନିୟମ। ତାପରେ ଦେଖନ୍ତୁ, ଅନ୍ତଃଦୃଷ୍ଟି ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ, ଅନ୍ତଃଦୃଷ୍ଟି ଯାହାକି ୟୁଜ୍ କରିକି ସମାଧାନ କରାଯାଏ, ଅନୁକରଣ ମଧ୍ୟ ହେବ ନାହିଁ। ତ ଅପସନ୍ ସେଇଠାରେ ବି ଆସିଯିବ ଅନୁବନ୍ଧ। ଠିକ୍ ଅଛି, ଅପସନ୍ ସେଇଠାରେ ବି ଆସିଯିବ ଅନୁବନ୍ଧ। ତ ଦେଖନ୍ତୁ, ଯେହେତୁ ଗୋଟେ କଣ୍ଡିସନ୍ ରଖାଗଲା, ଏଠି ଗୋଟେ କଣ୍ଡିସନ୍ ରଖାଗଲା କି ଲେଖିବା ସମୟରେ ସେ ବଡ଼ ପାଟିରେ ପଢ଼ିବା, ଠିକ୍ ଅଛି, ଗୋଟେ କଣ୍ଡିସନ୍ ରଖାଯାଇଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅନୁବନ୍ଧ। Options B is correct answer, ଯାହାକି କଣ୍ଡିସନିଂ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥାଏ, ତାହାର ନକ୍ସା ଯେତେବେଳେ ତିଆରି କରାଯାଇଥାଏ, ତ ଏମାନଙ୍କ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ଏରେ ଦେଇଛି ଦେଖନ୍ତୁ ପ୍ରସଙ୍ଗ, ବିରେ ଦେଇଛି ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ ଆଣ୍ଡ ଶିକ୍ଷାଦାନ ସମୟ। ତ ଦେଖନ୍ତୁ, ଯେତେବେଳେ ବି ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ କରାଯାଏ, ତ ସେହି ସମୟରେ ପ୍ରସଙ୍ଗକୁ କେନ୍ଦ୍ର କରିକି ନିଆଯାଇଥାଏ, ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ସେଠାରେ ବିଚାରକୁ ନିଆଯାଇଥାଏ ଆଣ୍ଡ ପ୍ରଶ୍ନର ପ୍ରକାରଭେଦ ମଧ୍ୟ ବିଚାରକୁ ନିଆଯାଇଥାଏ। କେବଳ ଯେଉଁ ଶିକ୍ଷାଦାନ ରହିଛି, ତାହାର ସମୟ ରହିଛି, ଯେଉଁ ଶିକ୍ଷାଦାନ ଯେହେତୁ ସମୟର କଥା କୁହାଯାଇଛି, ତ ସେଇ ସମୟକୁ କେବେ ବି ତାହାକୁ ବିଚାରକୁ ନିଆଯାଇନଥାଏ। ବାକି ପ୍ରଶ୍ନର ପ୍ରକାରଭେଦ, ଶୈକ୍ଷିକ ଉଦ୍ଦେଶ୍ୟ ଆଣ୍ଡ ପ୍ରସଙ୍ଗ, ଏଇ ତିନୋଟିକୁ ଯେତେବେଳେ ବି ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ କରାଯାଏ, ଏଇ ତିନୋଟିକୁ ମାନେ କେନ୍ଦ୍ର କରିକି ହିଁ ତାକୁ ବିଚାର କରି କରି ନିଆଯାଏ। ତ ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୋବିଜ୍ଞାନ ହେଉଛି, ଯାହାକି ଆମର ଦେଇଛି ମନୋବିଜ୍ଞାନ, ତ ସାଇକୋଲୋଜି ଯେହେତୁ ଦିଆଯାଇଛି, ସାଇକୋଲୋଜି ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଅପସନ୍ ସେଇଠାରେ ଆସିଯିବ D correct answer, science of behaviour, ମାନେ ସାଇକୋଲୋଜିଟା ଗୋଟେ ସାଇନ୍ସ ଅଫ୍ ବିହେଭିଅର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ 12ରେ ଅଛି, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଦେଖନ୍ତୁ, ଅଭିପ୍ରେରଣା ଦେଇଛି, ତ ଦେଖନ୍ତୁ, ଅଭିପ୍ରେରଣା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ବାହ୍ୟିକ ଅଭିପ୍ରେରଣା ଆଣ୍ଡ ଆଉ ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣା। ଆଣ୍ଡ ଦେଖନ୍ତୁ, ବାହ୍ୟ ମାନେ ଯେଉଁ ବାହ୍ୟିକ ଅଭିପ୍ରେରଣା ରହିଛି, ବାହ୍ୟିକ ଅଭିପ୍ରେରଣା ଲଙ୍ଗ୍ ଟାଇମ୍ ପାଇଁ ରହେ ନାହିଁ। ଠିକ୍ ଅଛି, ତ ଏଠାରେ କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁଟି ଅଭିପ୍ରେରଣା ଗୋଟେ ଉପାଦାନ ନୁହେଁ? ତ ଅଭିପ୍ରେରଣା ଦେଖନ୍ତୁ, ଏରେ ଦେଇଛି ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଆଣ୍ଡ ଅଭ୍ୟାସୀକରଣ। ତ ଦେଖନ୍ତୁ, ପୁରସ୍କାର ହେଲା, ପ୍ରୋତ୍ସାହନ ହେଲା, ପ୍ରଶଂସା ହେଲା, ଏଇସବୁ ଗୁଡ଼ାକ ହେଉଛି ଅଭିପ୍ରେରଣ। କେବଳ ଅଭ୍ୟାସୀକରଣ ଆସିଯିବ, ଅଭିକରଣ ଏକ୍ଜାମ୍ପଲ୍ ନୁହେଁ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ। ତ ଦେଖନ୍ତୁ, ଯେଉଁ ରହିଛି ଆମର 2 to 6 year called, ମାନେ ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଦେଇଛି, ପ୍ରି ଚାଇଲ୍ଡହୁଡ଼, ଶୈଶବ ଅବସ୍ଥା ଇନଫାନ୍ସି, ଦେନ୍ ପ୍ରାନ୍ତ ବାଲ୍ୟାବସ୍ଥା ଲେଟର ଚାଇଲ୍ଡହୁଡ଼ ଆଣ୍ଡ ପ୍ରାକ୍ କୈଶୋର ଅବସ୍ଥା, ଯାହାକି ପ୍ରି ଆଡୋଲେସେନ୍ସ। ତ 2ରୁ 6 ବର୍ଷ କୁହାଯାଇଛି। 2ରୁ 6 ବର୍ଷ ଦେଖନ୍ତୁ, ଏଇଠାରେ 2ରୁ 6 ବର୍ଷ କହିଲେ ଆଦ୍ୟ ବାଲ୍ୟାବସ୍ଥାକୁ ବୁଝାଯାଏ, ପ୍ରି ଚାଇଲ୍ଡହୁଡ଼। ତାପରେ ଦେଖନ୍ତୁ, ଯେଉଁ ଶୈଶବାବସ୍ଥା, ଶୈଶବ ଅବସ୍ଥା ଯାହାକି ଜନ୍ମରୁ, ମାନେ ଜନ୍ମରୁ ତାହାର 2 ବର୍ଷ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କୁହାଯାଏ ଶୈଶବ ଅବସ୍ଥା। ତାପରେ ଦେଖନ୍ତୁ, 6ରୁ 12 ବର୍ଷ କୁହାଯାଏ ପ୍ରାନ୍ତ ବାଲ୍ୟାବସ୍ଥା ଆଣ୍ଡ 12ରୁ 14, 15 ପର୍ଯ୍ୟନ୍ତ କୁହାଯାଏ ପ୍ରାକ୍ କୈଶୋର ଅବସ୍ଥା। ଯେହେତୁ ଆମକୁ ଏଠାରେ 2ରୁ 6 ବର୍ଷ ଦିଆଯାଇଛି, ଯାହାକି କୁହାଯାଏ ପ୍ରି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ, ମାନେ ତାହାର ଗୋଷ୍ଠୀଗତ ଆଚରଣ ଦିଆଯାଇଛି। ଏଇଠାରେ ଦେଖନ୍ତୁ, ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ ଆଣ୍ଡ ପର୍ଯ୍ୟବେକ୍ଷଣ। ତ ଯେହେତୁ ଆମକୁ ଗୋଷ୍ଠୀ ଆଚରଣ ଦିଆଯାଇଛି, ତ ଏଇଠାରେ ଆସିଯିବ ପର୍ଯ୍ୟବେକ୍ଷଣ। ଯଦି ଗୋଷ୍ଠୀ ଆଚରଣ ଅଧ୍ୟୟନ କରିବା ପାଇଁ ଆମକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ପର୍ଯ୍ୟବେକ୍ଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଶିଶୁର ଆବେଗ। ତ ଦେଖନ୍ତୁ, ଫାର୍ଷ୍ଟ ଆବେଗ କହିଲେ କ'ଣ? ମାନେ ଆବେଗ ହେଉଛି ହସ, କାନ୍ଦ, କୌତୁହଳ, ଆନନ୍ଦ। ତ କେଉଁଟାକୁ ଆବେଗ ସୂଚାଏ ନାହିଁ? ଏଥିମଧ୍ୟରୁ କେଉଁଟି ନ ମାନେ ମୋସନ୍, ଯାହାକୁ ଆବେଗ କହିଲେ କ'ଣ? ମୋସନ୍। ତ ମାନେ କ'ଣ କହିଛି? Which one does not indicate child motion. ତ ଦେଖନ୍ତୁ, ଆନନ୍ଦ, କୌତୁହଳ, ଦୁଃଖ ଏଇସବୁ ଗୋଟେ ଗୋଟେ ମୋସନ୍, ଗୋଟେ ଗୋଟେ ଆବେଗ। କିନ୍ତୁ ଯେଉଁ ସହିଷ୍ଣୁତା ରହିଛି, ମାନେ ସହିବାର ଶକ୍ତି ଯାହା ରହିଛି, ମାନେ ତାହା କେବେ ବି ଆବେଗ ହୋଇବ ନାହିଁ, ତାହା ଆବେଗକୁ ସୂଚାଏ ନାହିଁ। ବାକି ଆନନ୍ଦ, କୌତୁହଳ, ଦୁଃଖ ସବୁ ଗୋଟେ ଗୋଟେ ମୋସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାରର କ୍ରୀଡ଼ା କୁହାଯାଏ? କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଦେଖନ୍ତୁ, ବାରମ୍ବାର ରିପିଟ୍ ହୋଇଛି ଏଇ କ୍ୱେଶ୍ଚନ୍ସଟି। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳକୁ ଦେଖି ଆନନ୍ଦ ଉପଭୋଗ କରେ, ମାନେ କେଉଁ ପ୍ରକାରର କ୍ରୀଡ଼ା କୁହାଯାଇଛି? ଦେଖନ୍ତୁ, ଏଠାରେ ସକ୍ରିୟ, ନିଷ୍କ୍ରିୟ, ମୁକ୍ତ ଆଣ୍ଡ ନିୟନ୍ତ୍ରିତ। ତ ସର୍ବପ୍ରଥମେ ଆମେ ଜାଣିବା ସକ୍ରିୟ କ'ଣ, ସକ୍ରିୟ କ୍ରୀଡ଼ା କ'ଣ? ଦେଖନ୍ତୁ, ସକ୍ରିୟ କ୍ରୀଡ଼ା କ'ଣ? ମାନେ ଯଦି ବ୍ୟକ୍ତି ନିଜେ କାମ କରି ବା ନିଜେ ଖେଳି ଆନନ୍ଦ ଲାଭ କରେ, ତାକୁ ଆମେ ସକ୍ରିୟ କ୍ରୀଡ଼ା କୁହାଯାଏ। ତାପରେ ଦେଖନ୍ତୁ ନିଷ୍କ୍ରିୟ କ୍ରୀଡ଼ା। ନିଷ୍କ୍ରିୟ କ'ଣ? ଦେଖନ୍ତୁ, ଯଦି ବ୍ୟକ୍ତି ଅନ୍ୟର କାମକୁ ଦେଖି, ଅନ୍ୟର ଖେଳକୁ ଦେଖି ଯଦି ସେ ଆନନ୍ଦ ପାଏ, ତାହେଲେ ସେଇଟା ଆସିଯିବ ନିଷ୍କ୍ରିୟ। ତାପରେ ରହିଛି ମୁକ୍ତ। ମୁକ୍ତ କ'ଣ? ଯେଉଁ କ୍ରୀଡ଼ା, ମାନେ ଯେଉଁ କ୍ରିୟାର ନୀତି ନିୟମ ନଥାଏ, ଯେଉଁ କ୍ରୀଡ଼ାର ନୀତି ନିୟମ ନଥାଏ, ତାହା ଆସିଯାଉଛି ମୁକ୍ତ। ନିୟନ୍ତ୍ରିତ କହିଲେ କ'ଣ? ନିଜ ଇଚ୍ଛାରେ କିଛି କରିପାରିବା ନାହିଁ, ତାହା ହେଉଛି ନିୟନ୍ତ୍ରିତ। ତ ଏଇଠାରେ ଆମକୁ ମାନେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରେ, ସେ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ସେ ଆନନ୍ଦ ପାଏ, ତ ସେଇଠାରେ ଆସିଯିବ ସକ୍ରିୟ। କ'ଣ? ସକ୍ରିୟରେ ବ୍ୟକ୍ତି ନିଜେ କାମ କରି ଆନନ୍ଦ ପାଇଥାଏ, ନିଜେ ଖେଳି ଆନନ୍ଦ ପାଇଥାଏ। ଆଣ୍ଡ ନିଷ୍କ୍ରିୟରେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିଥାଏ। ତ ଏଇଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ନିଷ୍କ୍ରିୟ କ୍ରୀଡ଼ା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ତ ଦେଖନ୍ତୁ, ଏଠାରେ ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ଆଣ୍ଡ କଳ୍ପନା ଶକ୍ତି ଦିଆଯାଇଛି। ତ ସୃଜନ ଶକ୍ତି, ଚିନ୍ତନ ଶକ୍ତି ଆଣ୍ଡ କଳ୍ପନା ଶକ୍ତି, ଏଇସବୁ ଗୁଡ଼ାକ ବିକାଶର ଗୋଟେ ଗୋଟେ ଉପାଦାନ, ବୌଦ୍ଧିକ ବିକାଶର ଗୋଟେ ଗୋଟେ ଉପାଦାନ। କିନ୍ତୁ ସହନ ଶକ୍ତି ଯେଉଁ ଦିଆଯାଇଛି, ସହନ ଶକ୍ତି ବା ସହିବାର ଯେଉଁ ଶକ୍ତି ଅଛି, ତାହା କେବେ ବି ବୌଦ୍ଧିକ ବିକାଶର ଉଦାହରଣ ହେବ ନାହିଁ। ତେଣୁକରି ଏଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା କାହାର ପ୍ରବକ୍ତା ବା ଏହାର ପ୍ରବକ୍ତା କିଏ? ତ ଦେଖନ୍ତୁ, ଏଠାରେ ମାନେ ସ୍ପିୟରମ୍ୟାନ୍, ଜିନ୍ ପିଆଜେ, ଗାଲ୍ଟନ୍ ଆଣ୍ଡ ଟର୍ମାନ। ତ ଦେଖନ୍ତୁ, ମନର ବିଶ୍ଳେଷଣାତ୍ମକ ଆଣ୍ଡ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା ହେଉଛି ସ୍ପିୟରମ୍ୟାନଙ୍କର ପ୍ରବକ୍ତା। ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 19ରେ ଦେଇଛି, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ମାନେ ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ? ସ୍ୱତନ୍ତ୍ର ଗୋଷ୍ଠୀ କୁହାଯାଇଛି କେଉଁ ଶ୍ରେଣୀର? ଏ ଦେଇଛି ମନ୍ଥର, ବି ଦେଇଛି ଅନଗ୍ରସର, ସି ଦେଇଛି ସାଧାରଣ, ଡିରେ ଅଛି ପ୍ରତିଭାଶାଳୀ। ତ ଦେଖନ୍ତୁ, ମନ୍ଥର ଯେଉଁ ରହିଛନ୍ତି, ମନ୍ଥର ଶିକ୍ଷାର୍ଥୀ, ତାକୁ ସ୍ୱତନ୍ତ୍ରରେ ରଖିପାରିବା। ଅନଗ୍ରସର ମଧ୍ୟ ସ୍ୱତନ୍ତ୍ର ଗୋଷ୍ଠୀ ରହିବେ। ତାପରେ ଦେଖନ୍ତୁ, ମାନେ ପ୍ରତିଭାଶାଳୀ ମଧ୍ୟ ସ୍ୱତନ୍ତ୍ରରେ ରହିବେ। କିନ୍ତୁ ଯେଉଁ ସାଧାରଣ ବ୍ୟକ୍ତି ଦିଆଯାଇଛି, ସାଧାରଣ ଶ୍ରେଣୀ ଦିଆଯାଇଛି, ତ ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀରେ ରଖାଯିବ ନାହିଁ। ସେମାନେ ଆସିଯିବେ ସାଧାରଣ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରିକ ଉପଯୋଗିତା ନୁହେଁ? ମାନେ ପାଠ୍ୟୋପକରଣ କହିଲେ କ'ଣ? ଯାହାକୁ ଆମେ କହିଥାଉ TLM, teaching learning material. ତ ଦେଖନ୍ତୁ, ଏରେ ଯେମିତି ଦେଇଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏଇଟା ଉପଯୋଗିତା ନୁହେଁ, ପାଠ୍ୟୋପକରଣର ଉପଯୋଗିତା ନୁହେଁ। ବାକି ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ଆଣ୍ଡ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ଏଇ ତିନୋଟି ଗୋଟେ ଗୋଟେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର, ଟିଚିଂ ଏଡ୍ସର ଗୋଟେ ଗୋଟେ ଉପଯୋଗିତା। କେବଳ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏହା ପାଠ୍ୟୋପକରଣର ବ୍ୟବହାର ଗୋଟେ ଉପଯୋଗିତା ନୁହେଁ। ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ତ ଦେଖନ୍ତୁ, ଏରେ ଦେଇଛି ଦୃଶ୍ୟ ଶ୍ରାବ୍ୟ ଦେଇଛି, ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ ଆଣ୍ଡ ସିରେ ଦେଇଛି ଶ୍ରବଣ ଶକ୍ତି ଶାଣିତ ହୁଏ। ଯେହେତୁ ଏଠାରେ ଦୃଶ୍ୟ ଶ୍ରାବ୍ୟ କୁହାଯାଇଛି, ତେଣୁକରି ଅପସନ୍ ସେଠାରେ ଏ ଆସିଯିବ, ଦୃଷ୍ଟି ଶକ୍ତି ଶାଣିତ ହୁଏ, ଏ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ପାରଦର୍ଶିତା, ଏରେ ଦେଇଛି ଦେଖନ୍ତୁ, ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିରେ ଅଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ଆଣ୍ଡ ଡିରେ ଅଛି ଦଳଗତ ଶିକ୍ଷାଦାନ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ବିକଳ୍ପ ଶିକ୍ଷାଦାନ ପଦ୍ଧତି। ମାନେ ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ ନୁହେଁ। ବାକି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ଆଣ୍ଡ ଦଳଗତ ଶିକ୍ଷାଦାନ, ଏଇସବୁ ଗୋଟେ ଗୋଟେ ପାରଦର୍ଶିତା ଶିକ୍ଷଣର ଉପାଦାନ ଅଟେ। କେବଳ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ବିକଳ୍ପ ଶିକ୍ଷାଦାନ ପଦ୍ଧତି ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବାରେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା କେଉଁ ଶିକ୍ଷଣ ବା କେଉଁ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ଏଠାରେ କ'ଣ ଦେଇଛି, ମାନେ ଗୋଟେ ଜିନିଷ କରୁଛ, ଯଦି ତାହାର ପଜିଟିଭ୍ ରେସ୍ପନ୍ସ ମିଳୁଛି, ତାହେଲେ ଆହୁରି ସେଇ କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିଥାଏ। ତ ସେଇ ଜିନିଷଟି ଏଠାରେ ଦିଆଯାଇଛି। ଗୋଟେ ଛାତ୍ର ଗୃହ କାର୍ଯ୍ୟ କରିଲା ବେଳେ, ମାନେ ଗଣିତର ଗୋଟିଏ ପ୍ରଶ୍ନ ଠିକ୍ ସମାଧାନ କଲା, ତାପରେ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବାକୁ ତାର ଆଗ୍ରହ ପ୍ରକାଶ କଲା। ତ ଏଇଟା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ ବୋଲି କୁହାଯାଇଛି? ତ ଏଇଟା ଅଭ୍ୟାସ କେବେ ବି ହେବ ନାହିଁ, ପ୍ରସ୍ତୁତି ମଧ୍ୟ ହେବ ନାହିଁ, ସାଦୃଶ୍ୟ ମଧ୍ୟ ହେବ ନାହିଁ। ଏଇଟା ଆସିଯିବ ଫଳାଫଳ। ଠିକ୍ ଅଛି, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 24 ଦେଇଛି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ? ସଂବ୍ୟାପକ ମୂଲ୍ୟାୟନ ଦିଆଯାଇଛି। ତ ଦେଖନ୍ତୁ, ଏରେ ଦେଇଛି ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ ଆଣ୍ଡ କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତ ଯେଉଁ ଆମକୁ ଦେଇଛି ଦେଖନ୍ତୁ, ଯାହାକି ଆମର ଦେଇଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା ଯେଉଁ CCE ହୋଇଥାଏ, ତ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 25ରେ ଅଛି, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ତ ଏରେ ଅଛି ଅଭିଯୋଗ୍ୟତା ପରୀକ୍ଷଣ, ବିରେ ଅଛି କୃତି ପରୀକ୍ଷଣ, ସିରେ ଦେଇଛି ଏକକ ପରୀକ୍ଷଣ ଆଣ୍ଡ ଡିରେ ଦେଇଛି ମନୋବୃତ୍ତି ପରୀକ୍ଷଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 26ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ? ମାତ୍ରା ସୂଚକ, ଠିକ୍ ଅଛି। ତ ଏଇଠାରେ ଦେଖନ୍ତୁ, କଲାପଟା, ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି। ତ ଏଇସବୁ ଗୋଟେ ଗୋଟେ ମାତ୍ରା ସୂଚକ ମାନେ ପାଠ୍ୟୋପକରଣ ନୁହେଁ। କେବଳ ଯେଉଁ ରହିଛି ମଡ଼େଲ, ଯେଉଁ ରହିଛି ଆମର ପ୍ରତିରୂପ, ପ୍ରତିରୂପ ହେଉଛି ମାତ୍ରା ସୂଚକ ଉପକରଣ, ପାଠ୍ୟୋପକରଣ। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ପ୍ରତିରୂପ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରନ୍ତି? ପ୍ରାଥମିକ, ଯାହାକି ଆମର ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ବିଷୟରେ କୁହାଯାଇଛି, ତ ସେଇ ଶିକ୍ଷାର୍ଥୀମାନେ କେଉଁ ଉପାୟରେ ଅଭିଜ୍ଞତା ଅର୍ଜନ କରିଥାନ୍ତି ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। ତ ଏଇଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ବାସ୍ତବ ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ସେମାନେ ଯେଉଁ ଜିନିଷକୁ ବାସ୍ତବରେ ପର୍ଯ୍ୟବେକ୍ଷଣ କରିବେ, ବାସ୍ତବରେ ଦେଖିବେ, ତ ସେମାନେ ଦେଖିକି ତାଙ୍କର ଜ୍ଞାନକୁ ଅର୍ଜନ କରିଥାନ୍ତି। ଠିକ୍ ଅଛି, ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିର ଶିକ୍ଷଣର ଏକ ଉପାଦାନ ନୁହେଁ? ଯାହାକି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦିଆଯାଇଛି। ଏରେ ଅର୍ଥବୋଧକ ଶିକ୍ଷଣ, ବିରେ ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ ଆଣ୍ଡ ଆନନ୍ଦଦାୟୀ ଶିକ୍ଷଣ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ସି ଆସିଯିବ, ଶିକ୍ଷକ ଖୁବ୍ ସକ୍ରିୟ, ଭେରି ଆକ୍ଟିଭ ଟିଚର। ତ option C is correct answer. Next question ରହିଛି, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁ ଶ୍ରେଣୀ ଶିକ୍ଷାଦାନ ଦିଆଯାଇଛି। ତ ଦେଖନ୍ତୁ, ମଲ୍ଟିଗ୍ରେଡ୍ ଟିଚିଂ ଦିଆଯାଇଛି। ତ ଏରେ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି ଆଣ୍ଡ ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ମାନେ ବହୁ ଶ୍ରେଣୀର ଶିକ୍ଷାଦାନ ବ୍ୟବସ୍ଥାର ଗୋଟିଏ ବୈଶିଷ୍ଟ୍ୟ ନୁହେଁ। କ'ଣ ହେବ? ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବା, ଅପସନ୍ସ ଡି ଆସିବ କରେକ୍ଟ ଆନ୍ସର୍। ବାକି ଯେଉଁ ରହିଲା, ଜଣେ ଶିକ୍ଷକ ମାନେ ଏକ ସମୟରେ ଏକାଧିକ ଶ୍ରେଣୀକୁ ଶିକ୍ଷାଦାନ କରନ୍ତି, ତାହାର ଗୋଟେ ବୈଶିଷ୍ଟ୍ୟ ବହୁ ଶ୍ରେଣୀୟ ଶିକ୍ଷାଦାନର। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ତାହା ମଧ୍ୟ ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ ବୈଶିଷ୍ଟ୍ୟ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏହା ମଧ୍ୟ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଗୋଟିଏ ବୈଶିଷ୍ଟ୍ୟ। କେବଳ ଅପସନ୍ସ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଦିଆଯାଇଛି। ଏରେ ଅଛି ଦେଖନ୍ତୁ, କେନ୍ଦ୍ରାପସାରୀ, ଯାହାକି ଡାଇଭର୍ଜେଣ୍ଟ ଥିଙ୍କିଂ, କେନ୍ଦ୍ରାଭିମୁଖୀ, ଯାହାକି ଆମର ଅଛି କନଭର୍ଜେଣ୍ଟ ଥିଙ୍କିଂ, ନମନୀୟ, ଫ୍ଲେକ୍ସିବଲ୍ ଥିଙ୍କିଂ ଆଣ୍ଡ ନୂତନତ୍ୱ, ଯାହାକି ନୋଭେଲ ଥିଙ୍କିଂ ରହିଛି। ମାନେ ଏଠାରେ ଦେଇଛି ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ କୁହାଯାଇଛି। ତ ଏଇଠାରେ ମାନେ କନଭର୍ଜେଣ୍ଟ ଥିଙ୍କିଂ ଆସିଯିବ କରେକ୍ଟ ଆନ୍ସର୍, କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଇଛି ମାନେ 2013ରେ ଆସିଥିବା ପେପର 1 ସିଡିପିର 30 କ୍ୱେଶ୍ଚନ୍ସ। ତ ଏଥିମଧ୍ୟରୁ ଯଦି ଆପଣମାନଙ୍କର କ୍ୱେଶ୍ଚନ୍ସ ଅନୁସାରେ ଯଦି କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଫ୍ରେଣ୍ଡମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।